ଟ୍ରାଫିକ ନିୟମ ସଂଶୋଧନ ପରେ ରାଜଧାନୀରେ ବାର ବ୍ୟବସାୟ ମାନ୍ଦା। ଭୁବନେଶ୍ଵରରେ ବହୁ ବାର ଖାଁ ଖାଁ। ବିଶେଷ କରି ମଦ୍ୟପାନ କରି ଗାଡ଼ି ଚଳାଇଲେ ବଡ଼ ଫାଇନ୍ ଗଣିବାକୁ ପଡୁଥିବାରୁ ଏହାର ପ୍ରଭାବ ପଡ଼ିଥିବା କୁହାଯାଉଛି।
ବ୍ୟବସାୟ ପୁରା ମାନ୍ଦା। ଏମିତି ପରିସ୍ଥିତି ହେଇଛି, ଏଇଠୁ ତ ଉଠିଗଲା ବେଳକୁ ମେନ୍ ରୋଡ଼ରେ ସାଙ୍ଗେ ସାଙ୍ଗେ ଧରିଲେ ଦେବେ 1000 ଫାଇନ୍। ଆଉ ଟଙ୍କା 200 300ର ମଦ ପିଇ ନଥିବ, 1000 ଟଙ୍କା ଫାଇନ୍ କିଏ ଦେବ? ଲୋକ ପୁରା ଆମେ ଏମ୍ଜିକୁରେ ମାଲ ଉଠାଉଛୁ 4.5 ଲକ୍ଷ 5 ଲକ୍ଷରେ, ବେପାର କରୁଛୁ 6,000 8,000 ହେଲେ ଆପଣ 2 ଲକ୍ଷ 2.5 ଲକ୍ଷ। ନା ଆମ ଲାଇସେନ୍ସ ଫି ଦେଇପାରିବୁ ନା ଲୋକଙ୍କୁ ରଖିପାରିବୁ। ପିଲା ତ ସବୁ ପଳେଇଲେଣି। ବର୍ତ୍ତମାନ ବାର ଅବସ୍ଥା ଖରାପ। ପୁଣି କଟକ ରୋଡ଼ରେ ଆପଣ ଦେଖୁଛନ୍ତି, କଟକ ରୋଡ଼ରେ ବାର ପରେ ବାର, ଗୋଟେ ପରେ ବାର ଦେଉଛନ୍ତି। 25ଟା 30ଟା ଦୋକାନ ସବୁ ହେଇଛି, 30ଟା ହେଲାଣି 2 କିଲୋମିଟର ଭିତରେ, 50 ଫୁଟରେ ଗୋଟେ ଲେଖା। ଆମେ ବେପାର ବର୍ତ୍ତମାନ ନାହିଁ, କ'ଣ କରିବୁ?
ବିଭିନ୍ନ ବ୍ୟବସାୟ ବର୍ତ୍ତମାନ ପ୍ରତିଷ୍ଠାନ ମାନ୍ଦା ଅବସ୍ଥା ଅଛି। ବିଶେଷ ଭାବେ ଭୁବନେଶ୍ୱର ଥିବା ବାର୍ ମାନେ ଏବେ ଅନେକ କ୍ଷତି ସହୁଛନ୍ତି, କାରଣ ଯେଉଁମାନେ ଡ୍ରିଙ୍କ କରିବାକୁ ଆସିଥିଲେ, ଯେତେବେଳେ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ କଠୋର ଦଣ୍ଡବିଧାନ ରହିଛି। ଟ୍ରାଫିକ୍ର ନିୟମାବଳୀରେ ଅନେକ ବ୍ୟବସାୟୀ ଏବେ ଠପ୍ ହେବାକୁ ବସିଗଲାଣି ଏବଂ ସାଂଘାତିକ କ୍ଷତି ସହୁଛନ୍ତି। ବିଶେଷ ଭାବେ ଭୁବନେଶ୍ୱର କିଛି ବାର୍ ଆମେ ଦେଖିଲୁ ଏବଂ ଗ୍ରାଉଣ୍ଡ ରିଆଲିଟିରେ ଦେଖିବାକୁ ମିଳିଲୁ ଯେ ବାର୍ ଅବସ୍ଥା ଦେଖନ୍ତୁ, ଖାଁ ଖାଁ ଅବସ୍ଥା ଅଛି, କେହି ଲୋକ ନାହାନ୍ତି। କେହି ଡ୍ରିଙ୍କ କରିବାକୁ ବା ବାରକୁ ଆସିବାକୁ ମଧ୍ୟ ଭୟ କରୁଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ବାର ଆସୋସିଏସନ ସୂଚନା ଯାହା ଦେଉଛନ୍ତି ଯେ ଆଗକୁ ବ୍ୟବସାୟ ବନ୍ଦ କରିବାକୁ ପଡ଼ିବ। ଏବଂ ସିଧାସଳଖ ଜଣେ କଥା ବା ଜଣେ ଯୁବକ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣମାନେ ଆସୁଛନ୍ତି ବାରକୁ, କିଭଳି ଭାବେ ବର୍ତ୍ତମାନ ଭୟ ଲାଗୁଛି ଆପଣଙ୍କୁ?
ଆମେ ହେଲମେଟ୍ ପିନ୍ଧିକି ଯାଉଛୁ। ଆମେ ଯଦି ଆସୁଛୁ ଟିକେ ବାହାରକୁ ମଦ ପିଇବାକୁ, ଆମେ 5,000 10,000 ଦେଉଛୁ ଫାଇନ୍। ଏବେ ଜଷ୍ଟ 4 ଦିନ ତଳେ ମୁଁ ହେଲମେଟ୍ ପିନ୍ଧିଛି, ମୁଁ 500 ଟଙ୍କା ମୋଠୁ ନେଇଛନ୍ତି ଆଜ୍ଞା। ଆଉ ବାହାରକୁ ଆସିବାକୁ ମଦ ପିଇବାକୁ ବାହାରେ ଆମକୁ ଭୟ ଲାଗୁଛି। ଏଇ କୌଣସି କହୁଛୁ ଆମେ ବାହାରୁ ଲିକର ଯଦି କିଣିକି ଆମେ ଘର ଭିତରେ ବସିକି ପିଇବୁ, ଆମକୁ ଭଲ।
ଆସୁଛନ୍ତି ବାହାରକୁ, ଆପଣ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ଗଲା ପରେ, ଧରା ପଡ଼ିଲା ପରେ?
ଆଜ୍ଞା, 5,000 10,000 ମାଗୁଛନ୍ତି ଆମକୁ। ହେଲମେଟ୍ ଥିବ, ସବୁ ଥିବ, ମଦ ଯଦି ଆସୁଛୁ 2 ପ୍ୟାକ୍ ପିଇବା ପାଇଁ ଆମକୁ ଧରୁଛନ୍ତି ଆଜ୍ଞା।
ଏ ଶୁଣିଥିଲେ, ଜଣେ ଯୁବକ କହୁଥିଲେ ଯେ ତାଙ୍କୁ ଭୟଭୀତ ଅବସ୍ଥା ଲାଗୁଛି। ଯେଭଳି ଭାବେ ଦଣ୍ଡବିଧାନର ମଧ୍ୟ ଶିକାର ହେଇସାରିଛନ୍ତି। ଟ୍ରାଫିକର ନିୟମ କଡ଼ାକଡ଼ି ହେଲା, ଆଇନକୁ ସମ୍ମାନ ଦେଉଛନ୍ତି ସତ, କିନ୍ତୁ ନିୟମ ପରେ ଏବେ ସଙ୍କଟରେ ବ୍ୟବସାୟୀ ଏବଂ ଯେଉଁମାନେ ଯୁବବର୍ଗ ଆସିଲେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ।